ଭଲ ସୁନ୍ଦର ମୁରୁଜଟିଏ ହେଇଛି ବାବାଙ୍କର। ପୁରା ବାବା ଆଉ ନନ୍ଦୀ ମହାରାଜଙ୍କର ଗୋଟେ ଭଲ ମିଳନ ଯୋଡ଼ି, ଯୁଗଳ ଯୋଡ଼ିଙ୍କର ଭିଡ଼ିଓଟେ ହେଇଛି ପୁରା। ସକାଳୁ କୁଆଡ଼ୁ ଯାଉଛୁ, ତମେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଫାଇନାଲି ଗାଇସ୍, ଆଜି ଆସି ପହଞ୍ଚିଗଲି ବାବା ଲିଙ୍ଗରାଜଙ୍କ ପାଖରେ। ଯେହେତୁ ଆଜି ସୋମବାର, ତ ଗହଳି ରହିବ ସ୍ୱାଭାବିକ କଥା ଆଜି। ଚାଲ, ଏତେ ଦିନ ପରେ ବାବାଙ୍କର ଡୋରି ତ ଲାଗିଛି। ଏତେ ବାଟ ଆସିଲି, ବାବାଙ୍କ ଦର୍ଶନ କରିପାରିଲିନି। ଫାଇନାଲି ମନ ବି ଦୁଃଖ ରହୁଛି। କାହିଁ କ'ଣ କରିବା, ସିଚୁଏସନ୍ ସେଇଆ ଅଛି ଯେ ମୁଁ ବାବାଙ୍କ ଦର୍ଶନ କରିପାରୁନି। ବହୁତ ଦିନ ପରେ ଆସିଛି, ମନ ଦୁଃଖ ରହୁଛି, କ'ଣ କରିବା। ଦେଖିବା ବାବାଙ୍କର ପୁଣି ଆଉ ଯେବେ ଡୋରି ଲାଗିବ ଭିତରକୁ ଯିବା। ତ ଫାଇନାଲି ଆଜି ମୁଁ ଭିତରକୁ ବାବାଙ୍କ ଯାଇପାରିବିନି, କାହିଁକିନା ବାପାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ମୁଁ ବି ଭିତରକୁ ଯାଇପାରିବିନି। ମନ କଷ୍ଟ ଲାଗୁଛି। ଛାଡ଼, ବାବା ଏଇଠୁ ମୋ ଭୟ ଶୁଣି ଦିଅନ୍ତୁ। ପୁଣି ବାବାଙ୍କ ଡୋରି ଲାଗିଲେ ଆସିବା ଭିତରକୁ, ପୁଣି ବାବାଙ୍କ ଦର୍ଶନ କରିବା, ପୁଣି ଆଉ ଗୋଟେ ବ୍ଲଗ୍ କରିବି ଆପଣଙ୍କ ପାଇଁ। ମୁଁ ବାବାଙ୍କୁ ଆଜି ଦର୍ଶନ କରିବି। ଭାଗ୍ୟ ତ ଖରାପ, ବାବାଙ୍କୁ ଦର୍ଶନ କରିହେବନି, ତ ଏଇଠି ଥାଇକି ବାବାଙ୍କୁ
ଦର୍ଶନ ସଇଲା।
ଭଲେ ବାବାଙ୍କୁ ଦର୍ଶନ କଲ?
ପୁରା ଭଲ ଲାଗିଲା।
ଫାଇନାଲି ଦର୍ଶନ ସାରିକି ପିଣ୍ଟୁ ବି ଆସୁଛି। ଆମ ଭାଗ୍ୟ ତ ଖରାପ, ଏ ବର୍ଷ ନାହିଁ ବାବାଙ୍କ ଦର୍ଶନ, ଆଉ ଛାଡ଼। କେମିତି ଅନୁଭୂତି ରହିଲା?
ବହୁତ ଭଲ ଲାଗିଲା, ଠାକୁର ଦର୍ଶନ ଭଲରେ ଭଲରେ ହେଲା।
ମନ୍ଦିର ଭିତରକୁ ଯାଇପାରିନି। ଏବେ ଆମେ ଉତ୍ତର ଦ୍ୱାର ପଟେ ଅଛି, ଯେଉଁଟାକି ବାବାଙ୍କ ଉପରକୁ ଗଲେ ଦେଖିବା ବାବାଙ୍କ ମନ୍ଦିର, ଯେଉଁଟା କୁହନ୍ତି ସେଲ୍ଫି ପଏଣ୍ଟ। ବାବାଙ୍କ ମନ୍ଦିର ପଟେ ଆସିଲେ ଆପଣ ସେଲ୍ଫି ପଏଣ୍ଟ ପାଇବେ। ଉତ୍ତର ଦ୍ୱାର ପଟେ ଆପଣ ସେଲ୍ଫି ପଏଣ୍ଟ ପାଇବେ। ଚାଲ ସେ ସେଲ୍ଫି ପଏଣ୍ଟ ଦେଖିବା, ବାବାଙ୍କ ମନ୍ଦିର ଦର୍ଶନ କରିବା। ତ ଫାଇନାଲି ମନ୍ଦିର ଭିତର ବେଢ଼ା।
ଆଣିବି ଡାଇରେକ୍ଟ ବୁଲେଇକି ଏମିତି ପାଖକୁ ଡାଇରେକ୍ଟ। ତମେ କୋଉଠି ଷ୍ଟୁଡିଓରେ?